ହଳଧର ସେଠୀ, ପ୍ରଦେଶ କଂଗ୍ରେସ କମିଟି ସଭ୍ୟ, କେନ୍ଦ୍ରାପଡ଼ା।
କ'ଣ କହିବେ?
କେଉଁ ବାବଦରେ?
ଯେଉଁ ବାବଦରେ ଯେଉଁ ଚର୍ଚ୍ଚା ହେଉଛି, ଗଣେଶ ମିଶୁଛନ୍ତି, କାଲି ମିଶୁଛନ୍ତି, ଆଜି ମିଶୁଛନ୍ତି, ଏଇଭଳି ଭାବରେ ଆଲୋଚନା ହେଉଛି, ସେ ପ୍ରକୃତରେ ମିଶି ସାରିଛନ୍ତି ନା ମିଶିବେ?
ସେ ବାବଦରେ ଆପଣ ପଚାରୁଛନ୍ତି, ତାଙ୍କୁ ପଚାରନ୍ତୁ। ସେ ବାବଦରେ ମୁଁ ତ କିଛି କହିପାରିବିନି, ଜାଣିନାହିଁ। କିଏ ମିଶିବ, କିଏ ଯିବ, କିଏ ରହିବ, ସେ ତାଙ୍କର ବ୍ୟକ୍ତିଗତ ବ୍ୟାପାର, ଆମେ ସେଥିରେ କିଛି କହିପାରିବାନି। ମୋ ପାଖରେ ନାହିଁ ସେ ତଥ୍ୟ, ମୋ ପାଖରେ ନାହିଁ। ସେ ତଥ୍ୟ ମୋ ପାଖରେ ନାହିଁ, ମୁଁ ସେ ବାବଦରେ କିଛି କହିପାରିବିନି। ଏଇଟା ଭାବିବା ଭୁଲ। କଂଗ୍ରେସ ଦଳରୁ କିଏ ଚାଲିଗଲେ କଂଗ୍ରେସ ଅବସ୍ଥା ଶୋଚନୀୟ ହୋଇଯିବ। କଂଗ୍ରେସ ଗୋଟେ ବିରାଟ ବଟବୃକ୍ଷ। ଏଠି ସମୁଦ୍ରରୁ ଯେମିତି ଗୋଟେ ବାଲ୍ଟି ପାଣି ନେଇଗଲେ ସମୁଦ୍ର ଶୁଖିଯାଏ ନା, ସେଇଭଳି କଂଗ୍ରେସ ଦଳ ଗୋଟେ ବିରାଟ ଦଳ। ଆପଣ ଦେଖିଛନ୍ତି କଂଗ୍ରେସ ଦଳ ଆଜି କେତେ ଦିନର ଦଳ। ଇଏ ଦଳରେ ବହୁତ ଲୋକ ଆସିବେ ଯିବେ, କିଛି ଫରକ ପଡ଼ିବନି। କଂଗ୍ରେସ ଦଳକୁ ଆସିଥାନ୍ତି ଲୋକେ ଫାଇଦା ପାଇଁ, ତେଣୁ ଯେଉଁମାନେ ଫାଇଦା ହାସଲ କଲା ପରେ ସେମାନେ ପଳେଇ ଯିବେ, କଂଗ୍ରେସର କିଛି କ୍ଷତି ହେବନି, ତାଙ୍କ ନିଜର କ୍ଷତି ହେବ। ନିଷ୍ପତ୍ତି କଂଗ୍ରେସ ହାଇକମାଣ୍ଡର, ଅଖିଳ ଭାରତ କଂଗ୍ରେସ କମିଟିର, ପ୍ରଦେଶ କଂଗ୍ରେସ କମିଟିର, ଆମର ଯେଉଁ ପ୍ରଦେଶ କଂଗ୍ରେସ କମିଟି ଅଛି ସେମାନେ ନିଷ୍ପତ୍ତି ନେବେ ଯାହାକୁ ପ୍ରାର୍ଥୀ କରିବେ। ଆମେ କଂଗ୍ରେସର ଜଣେ ଜଣେ ସୈନିକ ଭାବରେ କଂଗ୍ରେସକୁ ଜିତାଇବା ପାଇଁ କେନ୍ଦ୍ରାପଡ଼ାରୁ ଆମେ ଉଦ୍ୟମ କରୁଛୁ ଏବଂ କଂଗ୍ରେସ ଏଠି ବହୁ ସଂଖ୍ୟାରେ, ବହୁ ଅଧିକ ଭୋଟରେ କେନ୍ଦ୍ରାପଡ଼ାରୁ ଜିତିବ। ନାଇଁ, କଂଗ୍ରେସ ଦଳରେ କେବେ ପଛୁଆ ବର୍ଗକୁ ଉପେକ୍ଷା କରାଯାଇନି। ଆପଣ ରାହୁଲ ଗାନ୍ଧୀଙ୍କ ବକ୍ତବ୍ୟ ଶୁଣୁଥିବେ ସୋସିଆଲ ମିଡ଼ିଆରେ। ବର୍ତ୍ତମାନ ଯେଉଁ ନ୍ୟାୟ ଯାତ୍ରା ଚାଲିଛି, ନ୍ୟାୟ ଯାତ୍ରା ହେଇଛି ରାହୁଲ ଗାନ୍ଧୀଙ୍କ ଦ୍ୱାରା, ରାହୁଲ ଗାନ୍ଧୀ ଚାହୁଁଛନ୍ତି ଯେ ପ୍ରକୃତ ଭାଗିଦାରୀ ଦଲିତ, ଆଦିବାସୀ, ପଛୁଆ ବର୍ଗ, ସଂଖ୍ୟାଲଘୁଙ୍କର ପ୍ରକୃତ ଭାଗିଦାରୀ ମିଳୁ ଭାରତବର୍ଷରେ, ଜାତି ଜନଗଣନା ହେଉ। ସେଇଥିପାଇଁ ନ୍ୟାୟ ଦେବା ପାଇଁ ସମସ୍ତଙ୍କୁ ଭାରତବର୍ଷରେ ସାମ୍ବିଧାନିକ ବ୍ୟବସ୍ଥାକୁ ଆହୁରି ଦୃଢ଼ ଭାବରେ ପ୍ରତିଷ୍ଠିତ କରିବା ପାଇଁ କଂଗ୍ରେସ ସବୁବେଳେ ଚାହିଁଛି ଏବଂ କଂଗ୍ରେସ ଅନବରତ ଭାବରେ କାର୍ଯ୍ୟ କରୁଛି ସେଥିପାଇଁ। ଦେଖନ୍ତୁ, କେଉଁ ପରିସ୍ଥିତିରେ ପ୍ରାର୍ଥୀ କରାଯାଇଥିଲା, ଜିତିବାର ସମ୍ଭାବନାକୁ ନେଇ ପ୍ରାର୍ଥୀ କରାଯାଇଥିଲା। ତେଣୁ କଂଗ୍ରେସ ଦଳ ଯାହା ନିଷ୍ପତ୍ତି ନେଇଛି, ଆମେ କଂଗ୍ରେସର ସାଧାରଣ ୱାର୍କର, ସୋଲଜର ହିସାବରେ, ସୈନିକ ହିସାବରେ ଆମେ କାମ କରୁଛୁ। ସେ ପ୍ରଶ୍ନର ଉତ୍ତର ଆମେ ଦେବାଟା ସମୀଚୀନ ନୁହେଁ। ସେ ତ କଂଗ୍ରେସ ଦଳ ସବୁବେଳେ ଲଢ଼େଇ କରିଛି, ଜିତିବା ପାଇଁ ଚେଷ୍ଟା କରିଛି। ପରିସ୍ଥିତି କ୍ରମେ କ'ଣ ହେଇଛି, ପ୍ରକୃତରେ ଯଦି ରାଜନୈତିକ ସମୀକ୍ଷା କରିବେ ଆପଣ, ସବୁବେଳେ ରାଜନୈତିକ ଦୃଷ୍ଟିକୋଣରୁ ନୂଆ ନୂଆ ପ୍ରାର୍ଥୀ ଚୟନ କରାଗଲେ ସେଠି ଭୋଟ ବ୍ୟବଧାନଟା ସବୁବେଳେ ଅଧିକ ହୁଏ ଏବଂ ପ୍ରାର୍ଥୀ ଜିତିବାର ସମ୍ଭାବନା ବଢ଼େ, ଦୃଢ଼ୀଭୂତ ହୁଏ। କିନ୍ତୁ ଗୋଟିଏ ପ୍ରାର୍ଥୀକୁ ବାରମ୍ବାର ଯଦି ଚୟନ କରାଯାଏ, ଲୋକ ବୀତସ୍ପୃହ ହୁଅନ୍ତି, ଭୋଟରମାନେ ବୀତସ୍ପୃହ ହୁଅନ୍ତି, କ୍ରମାଗତ ଭାବରେ ଭୋଟ ବ୍ୟବଧାନ କମି କମିଯାଏ ଏବଂ ପ୍ରାର୍ଥୀ ଜିତିବାର ସମ୍ଭାବନା କମି କମିଯାଏ। ସେ ଅବସ୍ଥା ଏଥର ହେବ ନାହିଁ, ଆମେ ଆଶା କରୁଛୁ। କଂଗ୍ରେସ ଦଳ ନିଶ୍ଚିତ ଭାବରେ, କଂଗ୍ରେସର କର୍ତ୍ତୃପକ୍ଷ ଚିନ୍ତା କରୁଛନ୍ତି ଗଭୀର ଭାବରେ କେନ୍ଦ୍ରାପଡ଼ାରୁ କଂଗ୍ରେସକୁ ଜିତାଇବା ପାଇଁ। କଂଗ୍ରେସ ସବୁବେଳେ ଜିତିବା ପାଇଁ ଚେଷ୍ଟା କରିଛି ଏବଂ ଏଥର 2024 ନିର୍ବାଚନରେ କଂଗ୍ରେସ ଭଲ ଭାବରେ ଜିତିବ କେନ୍ଦ୍ରାପଡ଼ା ଜିଲ୍ଲାରୁ ଏବଂ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ନିଶ୍ଚିତ ଭାବରେ ଭଲ ପ୍ରାର୍ଥୀ ଦିଆଯିବ ଏବଂ କଂଗ୍ରେସ ଜିତିବ। ଦେଖନ୍ତୁ, ସେଇଟା କଂଗ୍ରେସ ପ୍ରାର୍ଥୀ ଚୟନ ଯେଉଁମାନେ କରୁଛନ୍ତି ସେ କରିବେ, ନିଶ୍ଚିତ ଭଲ ପ୍ରାର୍ଥୀ ଚୟନ କରିବେ। ଏଥର କଂଗ୍ରେସ ଜିତିବା ପାଇଁ ପ୍ରାର୍ଥୀ ଦିଆଯିବ।